ତେବେ ଏଲିଏନ ପରି ଏକ ସନ୍ତାନ ଜନ୍ମ କଲେ ମହିଳା, ଯାହାକୁ ଦେଖି ଡାକ୍ତରମାନଙ୍କର ମଧ୍ୟ ଉଡ଼ିଗଲା ହୋସ୍, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଜଣେ ମା ପାଇଁ ତାର ସନ୍ତାନ ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସବୁଠାରୁ ସୁନ୍ଦର ଉପହାର। ପିଲାଟି ଯେପରି ହେଉନା କାହିଁକି, ପ୍ରସବ କରୁଥିବା ମା ଏହାକୁ ଦୁନିଆର ସମସ୍ତ ଅସୁବିଧାରୁ ରକ୍ଷା କରିବାରେ ଆଗରେ ରହିଥାଏ। କିନ୍ତୁ ଯେତେବେଳେ ଈଶ୍ୱର ସନ୍ତାନକୁ ଏକ ଅଜବ ରୋଗ କିମ୍ବା ସମସ୍ୟା ସହିତ ପୃଥିବୀକୁ ପଠାନ୍ତି, ସେତେବେଳେ ଏକ ମାତାର ହୃଦୟ ଅଧିକ ଭାଙ୍ଗିଯାଏ। ତେବେ ପ୍ରତ୍ୟେକ ଗର୍ଭବତୀ ମହିଳା ଚାହାନ୍ତି ଯେ ତାଙ୍କର ଶିଶୁ ସୁସ୍ଥ ରୁହନ୍ତୁ ଏବଂ ରୋଗ କିମ୍ବା ବ୍ୟାଧିରୁ ମୁକ୍ତ ହୁଅନ୍ତୁ। ଯଦିଓ ଏହା ପ୍ରତ୍ୟେକ ଥର ଘଟେ ନାହିଁ, କେତେକ ଶିଶୁ ଏପରି ଜନ୍ମଗତ ଦୋଷ ସହିତ ଜନ୍ମ ହୁଅନ୍ତି। ଡାକ୍ତରମାନେ ମଧ୍ୟ ସେମାନଙ୍କର ସମସ୍ୟା ବୁଝିବାରେ ବିଫଳ ହୁଅନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଏଭଳି ଏକ ମାମଲା ଦେଖିବାକୁ ମିଳୁଛି। ତେବେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଶିଶୁ ଦେଖାଯାଉଛି, ତେବେ ଯିଏକି ବହୁତ ଅଦ୍ଭୁତ ଜନ୍ମଗତ ଦୋଷରେ ଜନ୍ମ ହୋଇଛି। ଏହା ଦେଖିବା ପରେ ମାତାର ହୃଦୟ ମଧ୍ୟ ଚକିତ ହୋଇଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଶିଶୁର ମୁହଁରୁ ସାରା ଶରୀର ଧଳା ହୋଇଯାଉଛି। ତେବେ ଦେଖାଯାଉଛି ଯେପରି ତାଙ୍କର ଚର୍ମ ସିମେଣ୍ଟରେ ତିଆରି। ଶିଶୁର ଶରୀରରେ ଅନେକ ଖାଲ ମଧ୍ୟ ଦେଖାଯାଏ। ତାଙ୍କର ଆଖି ଓ ପାଟି ଲାଲ ରଙ୍ଗର ହୋଇଥିବା ବେଳେ ସମଗ୍ର ଶରୀର ଧଳା ସିମେଣ୍ଟରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।